ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ କିଛି ସମୟ ପରେ ସରିବ ପ୍ରଚାର। ସୋମବାର ମତଦାନ। 79 ଲକ୍ଷରୁ ଅଧିକ ଭୋଟର, 305 ପ୍ରାର୍ଥୀ, 9162 କେନ୍ଦ୍ରରେ ହେବ ଭୋଟିଂ। 20% ବୁଥ୍ ସମ୍ବେଦନଶୀଳ। 1041 ବୁଥ୍ ପରିଚାଳନା କରିବେ ମହିଳା। ନିୟୋଜିତ ହେବେ 1041 ସିଏପିଏଫ୍। ପଞ୍ଚମ ପର୍ଯ୍ୟାୟ ନିର୍ବାଚନରେ ଆଠ ରାଜ୍ୟର 49 ଲୋକସଭା ଆସନ ପାଇଁ କିଛି ସମୟ ପରେ ପ୍ରଚାର ସରିବ। ଦିନକ ପରେ 695 ପ୍ରାର୍ଥୀଙ୍କର ଭାଗ୍ୟ ହେବ ପରୀକ୍ଷା। ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ପାଞ୍ଚ ଲୋକସଭା ଆସନ ଏବଂ 35 ବିଧାନସଭା ଆସନ ପାଇଁ ହେଲା କ୍ୟାମ୍ପେନ୍। ଭୋଟ ଭିକ୍ଷା କଲେ ପ୍ରାର୍ଥୀ। ପୁରୀ କୃଷ୍ଣପ୍ରସାଦରୁ କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କୁ ପାଣ୍ଡିଆନଙ୍କର ସମାଲୋଚନା। 2014ରେ କହିଥିଲେ ଚିଲିକାରେ କରିବେ ବ୍ରିଜ୍, 10 ବର୍ଷ ପରେ ବି ସମାନ କଥା। କେନ୍ଦ୍ର ଜଙ୍ଗଲ ମନ୍ତ୍ରୀ କହୁଛନ୍ତି ହେବନି, ଅନୁମତି ମିଳିଲେ କରିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ସ୍ଥାନରେ ଭୋଟ ମାଗିଲେ କାର୍ତ୍ତିକ ପାଣ୍ଡିଆନ। ହାରିବା ଭୟରେ ବାଉଳି ହେଲାଣି କି ବିଜେପି? ବରଗଡ଼ ସୋହେଲା ଥାନା ଅଞ୍ଚଳରେ ଜଣେ ବିଜେଡି କର୍ମୀଙ୍କୁ ଅପହରଣ ଅଭିଯୋଗ। ଅମ୍ବାଭନା ଅଞ୍ଚଳରୁ ଉଦ୍ଧାର କଲା ପୋଲିସ। ପଛରେ ଭଟଲି ବିଜେପି ବିଧାୟକ ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟଙ୍କ ସମର୍ଥକ। ପୋଲିସ କବ୍ଜାରେ ତିନି ଅଭିଯୁକ୍ତ, ଦୁଇ ଫେରାର। ସଭା ଶୋଭାଯାତ୍ରା ପ୍ରଚାରରେ କମ୍ପିଲା ମଇଦାନ। ଗଞ୍ଜାମ ଜିଲ୍ଲା ସୋରଡ଼ାରେ ବିଗ୍ ଫାଇଟ୍। ବିଜେଡିରୁ ସଂଘମିତ୍ରା ସ୍ୱାଇଁ, ବିଜେପିରୁ ନୀଳମଣି ବିଷୋଇ, କଂଗ୍ରେସରୁ ହରେକୃଷ୍ଣ ରଥ ପ୍ରାର୍ଥୀ। ଭାଗ୍ୟ ନିର୍ଦ୍ଧାରଣ କରିବେ 2,35,341 ଜଣ ଭୋଟର। ବିକାଶ ହିଁ ପ୍ରମୁଖ ମୁଦ୍ଦା। ବିଜେପିର ଗୁଣ୍ଡାଗର୍ଦ୍ଦି। ବିଜେପି ବିଧାୟକ ପ୍ରାର୍ଥୀ ଦେଲେ ହତ୍ୟା ଧମକ। ମୋବାଇଲରୁ ମୋବାଇଲ ଅଡିଓ ଭାଇରାଲ। ଟିଟଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ନବୀନ ଜୈନଙ୍କର ଗାଳିଗୁଲଜ ଅଡିଓ ଭାଇରାଲ। ବିପିନ ଠାକୁରଙ୍କୁ ହତ୍ୟା ଧମକ ଅଭିଯୋଗ। ବିଜେପିର ବିଜୁଳି ମିଛ ଖୋଲିଲା ବିଜେଡି। ତାମିଲନାଡୁକୁ ବିଦ୍ୟୁତ ଦେବା ଅଭିଯୋଗର କଡ଼ା ଜବାବ। କୌଣସି ରାଜ୍ୟକୁ ସିଧାସଳଖ ବିଦ୍ୟୁତ ଦେଇପାରିବନି ଓଡ଼ିଶା। ସିଇଆରସି କରିଥାଏ ବଣ୍ଟନ। ସବୁ ଜାଣି ଅଜଣା କେନ୍ଦ୍ରମନ୍ତ୍ରୀ। ବିଜେପି ଶାସିତ ରାଜ୍ୟ ଅପେକ୍ଷା ଓଡ଼ିଶାରେ ଦର କମ୍। ମିଛ କହିବା ପଲିଟିକାଲ ଟୁରିଷ୍ଟଙ୍କ ଧର୍ମ। ତାତିରୁ ମିଳିବ ଆଶ୍ୱସ୍ତି। ଆସୁଛି ଲଘୁଚାପ ବର୍ଷା। 22 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 24 ତାରିଖରେ ଅବପାତ ସମ୍ଭାବନା। ଉପକୂଳ ଓଡ଼ିଶାରେ ହୋଇପାରେ ବର୍ଷା।